ସେ ବି ତାଙ୍କର ଏବେ ଟିକେ ହେଲାଣି ଭାରି, ସେ କୁଣ୍ଡେଇ ହଉଥିଲେ ତ ତେଣୁ ଆସିପାରିଲେନି। କୁଆଡ଼େ ଗଲା ସେ ସାର କାରଖାନା? କୋଉଠି ତାଲା ପଡ଼ିକି ରହିଛି? ନରେନ୍ଦ୍ର ମୋଦି ପେଡ଼ିଲେ। ଓଡ଼ିଶା ପାଇକ ସମାଜକୁ ଅପମାନ, ନିନ୍ଦା। ତମେ 3ଟା ବେଳକୁ ରବୀନ୍ଦ୍ର ପଡ଼େ 200 300 ଛାତ୍ରଛାତ୍ରୀ ନେଇ ଭାଷଣ ଦଉଛ। କେହି ନାହିଁ କୌଣସି ଏ ଦଳ ପାଣିର ଫୋଟକା ଦଳ, ମିନ୍ ମାଇନ୍ ଦଳ, ଛୋଟ ମିଜାଜ ଦଳ। ହରେକୃଷ୍ଣ ମହତାବ ଖାଲି ଉପରେ ଫୁଙ୍କିକିରି ଭାଷଣ ଦଉଛନ୍ତି, ଭିତର ଜିର ନା। ବଢ଼ିଆ ଉଚିତ। ଗୋଟେ ଓଡ଼ିଆ ଟୋକା, ଗୋଟେ ଭଲ ଟୋକାଟେ, ଭଲ କାମ କରୁଛି। ବିହାର ସରକାର କରେଇଲା, ଏଠି ଯୋଉ ଗୁଜୁରାଟ ସରକାର କରେଇଲା, ହବା ଦରକାର। ସେ ଓଡ଼ିଶା ପାଇଁ କରିବେ କ'ଣ ନ କରିବେ, ତାଙ୍କ ସରକାର, ତାଳଚେରର ପ୍ରତିନିଧି ସେ କରିବା କଥା। କୁଆଡ଼େ ଗଲା ସେ ସାର କାରଖାନା? କୋଉଠି ତାଲା ପଡ଼ିକି ରହିଛି? ନରେନ୍ଦ୍ର ମୋଦି ପେଡ଼ିଲେ। ଅୟ ଧର୍ମେନ୍ଦ୍ର ପ୍ରଧାନ, ଭଲ ନାଁ କରୁଛ, ଆମେ ଅଭିନନ୍ଦନ ଜଣାଉଛୁ। ଏ ରାଜ୍ୟର ବିକାଶ କାହିଁ କ'ଣ? ଇଏ ଦେଢ଼ ବର୍ଷ ହେଲାଣି ତମେ ଟିକେ କରୁଥିଲ, ଏ ଦେଢ଼ ବର୍ଷ ତମ ନାଁ ନାହିଁ କୋଉଠି? ଆଉ ଇଏ ସରକାର ଏକ ପାଣିର ଗାର ସରକାର, ଏକ ଗାଲୁଆ ସରକାର। ଆଜି ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ ଯେମିତି 68 ବର୍ଷ ହେଲା ହଉଛି, ସବୁ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀ ଆସିଛନ୍ତି, ମୀନାକ୍ଷୀ ଆଚାର୍ଯ୍ୟ ଆସିଛନ୍ତି, ଜାନକୀ ପଟ୍ଟନାୟକ ଆସିଛନ୍ତି, ହେମନ୍ତ ବିଶ୍ୱାଳ ଆସିଛନ୍ତି, ଗିରିଧାରୀ ଗମାଙ୍ଗ ଆସିଛନ୍ତି, ନବୀନ ପଟ୍ଟନାୟକ ଆସିଛନ୍ତି, ଜାନକୀ ପଟ୍ଟନାୟକ ବାରମ୍ବାର ଆସିଛନ୍ତି। ଆଉ ତମେ ହଁ କଲ। 68 ଦଳ ପାଇକ ଆସିଥିଲେ, 68 ବର୍ଷ ହେଲା ଆମେ କରୁଛୁ, 10,000 ଲୋକ, ଆଉ ତମେ ହଁ କରିକି ନାହିଁ କରିଦେଲ। ଓଡ଼ିଶା ପାଇକ ସମାଜକୁ ଅପମାନ, ନିନ୍ଦା। ତମେ 3ଟା ବେଳକୁ ରବୀନ୍ଦ୍ର ପଡ଼େ 200 300 ଛାତ୍ରଛାତ୍ରୀ ନେଇ ଭାଷଣ ଦଉଛ। ମହତାବ ଗଡ଼ଜାତ ମିଶ୍ରଣ କରିଥିଲେ, ଲଜ୍ଜା। ମୁଖ୍ୟମନ୍ତ୍ରୀ ହିସାବରେ ଏତେ ଶସ୍ତା ମୁଖ୍ୟମନ୍ତ୍ରୀ କେବେ ଦେଖିନଥିଲି ମୁଁ। ତମେ ନାହିଁ କରିଦବ, ଆମେ ଯାଇପାରିବୁନି, ଆମେ ଅଟକି ଗଲୁ। 10,000 ଲୋକଠୁ ପ୍ରସ୍ଥାନ କରି ନେଇଗଲେ। ଯାହା ଦେଖିବ ତମ ଲୋକ ପୋଲିସ ବାଲାଠୁ ନିଅ ରିପୋର୍ଟ, କେତେ ପାଇକ ଆସିଥିଲେ। ଲଜ୍ଜା, ଅଟକି ଗଲା। ଆଉ ଆମର ମହାବାତ୍ୟାରେ ଅଟକିନି, 99 ମସିହା, 82 ମସିହା ବନ୍ୟାରେ ଅଟକିନି, କୋଭିଡରେ ଆମର ଅଟକିନି। ମହତାବ ଜୟନ୍ତୀ ହଉଛି, ସେ ହୀରାକୁଦ ବନ୍ଦ କରିଛନ୍ତି ଓଡ଼ିଶାର ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଆମର ବିଜୁ ପଟ୍ଟନାୟକ ତାର ମିଶି କରିଛନ୍ତି ହୀରାକୁଦ, ପାରାଦୀପରେ ବନ୍ଦର, ଭୁବନେଶ୍ୱର ରାଜଧାନୀ। ତା ଜୟନ୍ତୀ ଆମେ କରୁଛୁ, ଚାଲିଛି, ଚାଲିବ। କିଏ ଆସ ଅର ନ ଆସ, ଆମ ଭାଇମାନେ ଆମେ ଏକାଠି ହଉ, ଓଡ଼ିଶାବାସୀ, ଓଡ଼ିଶା ପାଇକ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସମସ୍ତେ ଏକାଠି ହଉ, ଖେଳ ଖେଳୁ, ଫଟୋ। କେହି ନାହିଁ କୌଣସି ଏ ଦଳ ପାଣିର ଫୋଟକା ଦଳ, ମିନ୍ ମାଇନ୍ ଦଳ, ଛୋଟ ମିଜାଜ ଦଳ। ହରେକୃଷ୍ଣ ମହତାବ ଖାଲି ଉପରେ ଫୁଙ୍କିକିରି ଭାଷଣ ଦଉଛନ୍ତି, ଭିତର ଜିର।
ଆପଣଙ୍କ ପ୍ରୋଗ୍ରାମ କାହିଁ ଆସିଲେ ତ? ମୋହନ ମାଝୀ ତ ସବୁ ପ୍ରୋଗ୍ରାମକୁ ଯାଆନ୍ତି।
ଯାଆନ୍ତି, ସେ ବି ତାଙ୍କର ଏବେ ହେଲାଣି ଭାରି, ସେ କୁଣ୍ଡେଇ ହଉଥିଲେ ତ ତେଣୁ ଆସିପାରିଲେନି। ତାଙ୍କର ଆଙ୍ଗୁଠି ଫାଙ୍ଗୁଠି ଗଳି କନ୍ଦି ସବୁ, ସେ ଆଉ ଭାଷଣ କଣ ମାରିବା ପାଇଁ କୁଣ୍ଡେଇ ହଉଥିଲେ, ସେଇଥିପାଇଁ ଆସିପାରିଲେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।